In your eyes, under your spell. Oh, it's like we've always known it. Even though it's new, I can already tell.
ଟିକେ ବି ସାର୍, ବସ୍ ନା।
ବସ୍ ନା, ଯିବାର ଅଛି।
ଏଠି ଆସ, ଏଠି ଆ। ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। Eyes closed? Eyes closed. ଚାଲେ। Open. Open. Surprise! ଭଲ ଲାଗିଲା? ହୁଁ।
ହ୍ୟାଲୋ ହ୍ୟାଲୋ, ରୁହ ରୁହ।
ହଉ।
ମାମା।
ତା କଲରଟା ଭଲ ଲାଗୁଛି, ଟର୍କେଶ। ଏଇଟା ହଉଛି ପିକକ୍, ପିକକ୍ କଲର। ଏଇଟା ହଉଛି ତୋ ସାଇକେଲ। ହଁ, ବାପା ମାମାଙ୍କର ଗିଫ୍ଟ ତୋ ପାଇଁ ଆଜି। ଦେଖିଏ ମମ୍, ଏଠି ମମ୍ ଲେଖା ହେଇଛି, MOM, ଉପରେ ଷ୍ଟାର। ଏଇଟା ହଉଛି ପାପା। ଓକେ, ଏଇଠି ବି ଲେଖା ହେଇଛି।
ତମେ ଏଇଠି ବସିବ।
ତୋ ସାଇକେଲ ଭଲ ଲାଗିଲା ତ ବହୁତ?
ବାପା, ତମେ ଆଣିଥିଲ?
ହୁଁ।
Hello my beautiful friends, good morning to all. ତ ଏବେ ଟୁକଟୁକୁ ତା'ର ସରପ୍ରାଇଜ୍ ମିଳିଗଲା। ତ ସେମାନେ ଏବେ ଛାତ ଉପରକୁ ଯାଇ ସାଇକେଲ ଚଲାଉଛନ୍ତି। ତ ତା ଭିତରେ ମୁଁ ଏବେ ଚା ବନେଇବି। ଆଉ ଚା ବନେଇକି ଆଜି ଆମେ ଛାତ ଉପରେ ପିଇବୁ, କାହିଁକିନା ଆଜି ଛୁଟି ଅଛି ହଜବେଣ୍ଡଙ୍କର ଆଉ ଝିଅର ବି। ତ ଚା ନେଇକି ମୁଁ ଏବେ ଉପରକୁ ଯିବି ଆଉ ଛାତରେ ଆମେ ଖରା ଖାଇ ଖାଇକି ଚା ପିଇବୁ ଆଜି। ଚା ଛାଣୁ ଛାଣୁ ମୋର ଏଠି ଢାଳି ହେଇଗଲା। ତ ଢାଳି ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି, ନହେଲେ ପରେ ହେଲେ ଏଇଟା ଶୁଖିଯିବ ଆଉ ସଫା କରିବା ପାଇଁ ବେଶୀ ସମୟ ଲାଗିବ। ଏଇଠି ମୁଁ ଟିକେ ବେସିକ୍ ବିସ୍କିଟ୍ସ ନେଇଯାଇଛି, ଟୁକଟୁକୁ ବି ଟିକେ ଖୁଆଇଦେବି। କାଇଁ ମୋ ଝିଅ, ମୋ ଝିଅ କାଇଁ? पकड़ी गई, पकड़ी गई, पकड़ी गई।
ନା ଟୁକୁ।
ହଁ ଲୋ, ପେପା ଶୋଇଛି ଲୋ। ଆଲୋ ଆଲୋ।
ବାପା, ଏଠି ଡ୍ରାଇଭିଂ କରିବ।
ତୁ ଟିକେ ବିସ୍କୁଟ ଖା ଧନ, ଖାଲି ପେଟରେ ଅଛୁ ତୁ। ମୁଁ ଏଇଠି ଛାତରୁ ଗୋଟେ କ୍ୱିକ୍ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଚାରିପଟ ଯାକ ଖାଲି ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ତ ଟିକେ ଜୁମ୍ କରିବା ପାଇଁ ଚେଷ୍ଟା କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସାରା ବିଲ୍ଡିଂସ୍। ତ ସାଙ୍ଗେ ସାଙ୍ଗେ ମୁଁ ତଳକୁ ଆସିଲି ଆଉ ଟୁକ୍ ଟୁକ୍ ଜଲ୍ଦି ଉଠି ଯାଇଛି, କେତେବେଳେ ସାଇକେଲ ବି ଚଲାଉଛି, ତ ତାକୁ ଭୋକ ଲାଗିଯାଇଥିବ। ତ ତା ପାଇଁ ସାଙ୍ଗେ ସାଙ୍ଗେ ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି। ତ ରୁଟି କାଲିର ବଳି ଯାଇଥିଲା, ତ ସେଇଟାକୁ ବାସ୍ ଏଗ୍ରେ ଏମିତି ରୋଲ୍ ଟାଇପ୍ର ବନେଇଦେବି ଆଉ ସେଇଟା ହିଁ ତାକୁ ଦେଇଦେବି, କାରଣ ଆମମାନଙ୍କ ପାଇଁ ମୁଁ ଉପମା ବନେଇବି ଆଉ ଉପମା ତାକୁ ଏତେ ପସନ୍ଦ ନାହିଁ। ସେ ଖାଇବ ଯେ, ବଟ୍ ତାକୁ ଖାଇବା ବଡ଼ କଷ୍ଟ। ତା ଅପେକ୍ଷା ତାକୁ ଯେଉଁଟା ଭଲ ଲାଗେ ସେଇଟା ମୁଁ ତାକୁ କରିକି ଦେଇଦେବି। ଏବେ ଏଇଟାକୁ ଓଲଟେଇକି ଆଉ ଟିକେ ସମୟ ତାକୁ ବାସ୍ କୁକ୍ କରିଦେବି, ତ ହେଇଯିବ ଏଇଟା ରେଡ଼ି। ତାପରେ ରୁଟି ପୋର୍ସନ୍ ଯେଉଁଟା ତଳକୁ ଥିଲା, ସେଇଟା ଟିକେ କ୍ରଞ୍ଚି ହେଇଯାଇଥାଏ, ତ ତାରି ଉପରେ ହିଁ ମୁଁ ଟିକେ ମାୟୋନିଜ୍ ଆଉ ଟମାଟୋ ସସ୍ ଆଡ଼୍ କରିଦେବି। ଆକ୍ଚୁଆଲି ଆଡ଼୍ କଲା ବେଳକୁ ନା ବେଶୀ ମାୟୋନିଜ୍ ଆଡ଼୍ ହେଇଗଲା, ତ ସେଇଟା ପୁଣି ମୁଁ ପରେ ପୁଣି ସେଇଟା ଆଉ ଥରେ ବାହାର କରିଦେଲି ସେଥିରୁ ଏକ୍ସଟ୍ରା କିଛି, ତାପରେ ଆଡ଼ଜଷ୍ଟ କରିକି ତାକୁ ଦେଲି। ଆମ ପାଇଁ ମୁଁ ଯେଉଁ ଉପମା ବନାଉଛି, ଏକଦମ ସିମ୍ପଲ୍ ବାଲା ବନାଉଛି। କିଛି ପିଆଜ ପକେଇନି ଏଥିରେ, ଖାଲି ବିନ୍ସ, ଗାଜର, କଞ୍ଚା ଲଙ୍କା ଆଉ ଫୁଟଣ ଏମିତି ପକେଇକି ବନେଇ ଦେଇଛି। ତ ଉପମା ଆମର ରେଡ଼ି ହେଇଗଲା। ଏବେ ଯାଉଛି ତାଙ୍କୁ ଦେଇଦେବି, ତାପରେ ମୁଁ ଖାଇବି।
ଆଉ ମୁଁ ନା ଯେବେ ଉପମା ଖାଏ, ମୁଁ ନା ସେଥିରେ ଟିକେ ଚିନି ପକେଇକି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ସବୁବେଳେ ନାହିଁ, କେତେବେଳେ କେତେବେଳେ ଯେତେ ଭଲ ମୁଡ଼୍ ଥାଏ ନା, ମୁଁ ଟିକେ ଚିନି ପକେଇଦିଏ ଆଉ ଟିକେ ସାଇଡ଼୍ରେ ଆଚାର ନେଇକି ଖାଏ, ତ ମୋତେ ବହୁତ ହି ବଢ଼ିଆ ଲାଗେ। ଗୋଟେ କପଡ଼ା ଶୁଖେଇବା। ଗାଧୁଆ ପାଧୁଆ ସବୁ କାମ ସରିଲାଣି ଆଉ ମୁଁ ଆସିଲି ଏବେ ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। କିନ୍ତୁ ମୋବାଇଲଟାକୁ ରଖିଛି ଗୋଟେ ଜାଗାରେ, କିନ୍ତୁ ଏତେ ଜୋରେ ଖରା ହେଉଛି ନା, ମୋତେ ଦେଖାଯାଉନି କି ସ୍କ୍ରିନ୍ ଉପରେ କ'ଣ ଆସୁଛି କ'ଣ ନାହିଁ। ଆଜି ଆମର ପୁରା ଭେଜ୍ ରୋଷେଇ ହେଇଛି ଲଞ୍ଚରେ। ତ ଏଇଠି ନା ମୁଁ ଗୋଟେ ଭଜା ବନାଉଛି ଆଉ ଭାବିଲି କି ଆପଣଙ୍କ ସହିତ ବି ସେୟାର କରିବି। ଲାଗୁଛି ସମସ୍ତେ ବନାଉଥିବେ, ହେଲେ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଠି ମୁଁ ନେଇଛି ଆଳୁ, କଞ୍ଚା କଦଳୀ ଆଉ ପୋଟଳ। ଏଇସବୁକୁ ନା ମୁଁ ହାଲକା ସିଝେଇ ଦେଇଛି ଅଳ୍ପ ପାଣି ଦେଇକି। ପାଖାପାଖି 70% ଏଇ ଭେଜିଟେବଲ୍ସ ଗୁଡ଼ା ସିଝି ଯାଇଛି। ତାପରେ ମୁଁ ଏଥିରେ ପକେଇଲି ବେସନ, ହଳଦୀ ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ ପକେଇବି, ଟିକେ ସବଜି ମସଲା ନହେଲେ ଗରମ ମସଲା, ଟିକେ ଯେଉଁ ଧନିଆ ପାଉଡ଼ର, ଏଇସବୁ ପକେଇଦେବି ଏଥିରେ। ସବୁ ମସଲା ଗୁଣ୍ଡ ପକାଇଲା ପରେ ମୁଁ ଏଥିରେ ଆଡ଼୍ କଲି ଚାଉଳ ଚୁନା। ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିଶାଇଦେବି। ଏଇଟା ଯେହେତୁ ମୁଁ ସିଝେଇଛି, ମାନେ ଏଇଟା ଟିକେ ଓଦା ଓଦା ଟାଇପ୍ର ଅଛି ପରିବା ଗୁଡ଼ାକ, ତ ଏଇ ଯେଉଁ ମିକ୍ସଟା କଲି ନା, ଏଇଟା ପୁରା ବଢ଼ିଆରେ ମିଶିଯିବ, ତା ସହିତ ପୁରା ଲାଗି ଲାଗି ହେଇକି ରହିବ। ତ ଗୋଳେଇ ଦେଲି। ଆଉ ଏଇଟା ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନି, ଆପଣ ଆଡ଼୍ କରିକି ବି କରିପାରିବେ। ଏବେ କଡ଼େଇରେ ମୁଁ ଟିକେ ତେଲ ଆଡ଼୍ କରିଦେବି। ନର୍ମାଲି ସବୁ ରୋଷେଇ ଆମର ସୋରିଷ ତେଲରେ ହୁଏ, ମ୍ୟାକ୍ସିମମ୍ ସବୁ ରୋଷେଇ, ତ ସେଥିପାଇଁ ସୋରିଷ ତେଲ ଆଡ଼୍ କଲି। ଏଥିରେ ଫୁଟଣ ନହେଲେ ଜିରା ଯାହା ଆପଣ ପକାଇବାକୁ ଚାହିଁବେ ପକାଇ ପାରିବେ। ତା ସହିତ ମୁଁ ଶୁଖିଲା ଲଙ୍କା ବି ଆଡ଼୍ କରିଦେଲି। ଫୁଟଣ ଟିକେ ପକାଇଦେଲି ଆଉ ଶୁଖିଲା ଲଙ୍କା। ତାପରେ ଏଇ ଯେଉଁ ଗୋଳାଗୋଳି କରିକି ରଖିଥିଲି, ଏଇଟାକୁ ବି ଆଡ଼୍ କରିଦେବି। ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବି। ଫ୍ଲେମ୍କୁ ମୁଁ କିଛି ସମୟ ପାଇଁ ମିଡ଼ିୟମ୍ ହାଇ ଏମିତି କରିକି ହିଁ କୁକ୍ କରିବି, ଲୋ କରିବା ଦରକାର ନାହିଁ, କାରଣ ପରିବା ଗୁଡ଼ା ଅଲମୋଷ୍ଟ ମାନେ ସିଝି ଯାଇଛି, କିନ୍ତୁ ଭାଙ୍ଗିନି, ଏତେ ବି ସିଝିନି କି ଭାଙ୍ଗି ଭଙ୍ଗି ଯିବ। ଜଷ୍ଟ 2 ମିନିଟ୍ ପାଇଁ ମୁଁ ଘୋଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ଭଜା ମୋର ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିସ୍ ଆଉଟ୍ କରିଦେବି, କାହିଁକିନା ଯେହେତୁ ମୁଁ ଲୁହା କଡ଼େଇରେ ବନାଉଛି, ଲୁହା କଡ଼େଇରେ ବନେଇବା ଜିନିଷ କଳା ହେଇଯାଏ ବେଶୀ ସମୟ ରହିଲେ। ତ ବାହାର କରିଦେଲି। ତ ଏବେ ଭଜା ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ପକାଇଦେବି। ଡେଫିନେଟଲି ଆପଣ ଏଇଟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ମାର୍କେଟରୁ ବହୁତ ସାରା କଞ୍ଚା କଦଳୀ ଆସିଯାଇଥିଲା, ତ ସେଇଟାକୁ କ'ଣ କରାହେବ, କ'ଣ କରାହେବ, ଡାଲମା ଭଜା ଏମିତିରେ ତ ହେବ କଞ୍ଚା କଦଳୀର। ତ ଆଜି ଭାବିଲେ କି ସ୍ନାକ୍ସରେ ବି ଆଜି ଏଇ ୟାର କିଛି ଗୋଟେ କରିଦେବା ବୋଲି। ତ ସେଥିପାଇଁ ସେ କହିଲେ କି ଆଜି ଆମେ ପକୋଡ଼ା ଟାଇପ୍ର ୟାର କିଛି ବନେଇବା। ନର୍ମାଲି ଆମ ଘରେ ଡିପ୍ ଫ୍ରାଏଡ଼୍ ଜିନିଷ ବହୁତ ହି କମ୍ ବନା ହୁଏ, ହେଲେ ଆଜି ଯେହେତୁ ସେ ଘରେ ଅଛନ୍ତି, ସେ କହିଲେ କି ଆଜି ଇଭିନିଂ ସ୍ନାକ୍ସ ମୁଁ ବନେଇବି। ତ ମୁଁ କହିଲି ଠିକ୍ ଅଛି, ବନାଅ। ଆଉ ତାଙ୍କୁ ରୋଷେଇ କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ସବୁ ରୋଷେଇ ତାଙ୍କଠୁ ହିଁ ଶିଖିଛି। ନର୍ମାଲି ଯେତେବେଳେ ବି ଛୁଟି ଥାଏ, ବହୁତ ସମୟରେ ସେ ରୋଷେଇ କରନ୍ତି, କିମ୍ବା ଘରକୁ କିଏ ଆସିଲେ ସେ ବି ରୋଷେଇ କରନ୍ତି। ଆଉ ଯେତେବେଳେ ବି ରୋଷେଇ କରନ୍ତି ନା, ବହୁତ ହି ଲଭ୍ ଆଉ ପେସେନ୍ସର ସହିତ କରନ୍ତି। ଆଉ ତାଙ୍କ ହାତର ଖାଇବା ମାନେ ଟେଷ୍ଟ ଯିଏ ଖାଇଥିବ ସେ ହିଁ କହିପାରିବେ, ବହୁତ ହି ବଢ଼ିଆ ସେ ଖାଇବା ବନାନ୍ତି। ନର୍ମାଲି ଆମେ ସବୁବେଳେ ଯେମିତି ଯେଉଁଟା ଚାଲି ଆସିଛି, ଆମେ ସେଇ ଟାଇପ୍ର ବନାଉ ସବୁବେଳେ ପ୍ରାୟ ଟାଇମ୍, କିନ୍ତୁ ସିଏ ସବୁବେଳେ ସେଥିରୁ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁଟା ସମସ୍ତେ କରନ୍ତି, ସେ ସେଇଟା କରିବା ପାଇଁ ତାଙ୍କୁ ଜମା ବି ଇଚ୍ଛା ନାହିଁ। ତ ବହୁତ ହି ଏକ୍ସପେରିମେଣ୍ଟ ବି ରୋଷେଇ ଉପରେ ସେ କରନ୍ତି। ଆଉ ତାଙ୍କୁ ଆକ୍ଚୁଆଲି ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇଗଲା ଇଞ୍ଜିନିୟରିଂ କରି ଇଞ୍ଜିନିୟର ହେଇଗଲେ ତାପରେ। ତ ଛାଡ଼ନ୍ତୁ, ବହୁତ ସାରା ଗପିଦେଲିଣି। ତ ଏଇଠି ସେ କଦଳୀକୁ ଏକଦମ ପତଲା ପତଲା କରି କାଟିଦେଲେ, ଲମ୍ବା ଲମ୍ବା କି। ତ ତାପରେ ସେଇଟାକୁ ପାଣି ଆଉ ଲୁଣ ପକାଇକି ରଖିଦେବେ ସାଇଡ଼୍ରେ। ତ ଏବେ ତାର ଯେଉଁ ବ୍ୟାଟର୍ ବନାଉଛନ୍ତି, ତ ସେଥିରେ ସେ ନେଲେ ବେସନ। ତ ବେସନରେ ଏଇଠି ସେ ଲୁଣ ପକାଇଲେ ଆଉ ଟିକେ ଚିନି ବି ପକାଇଥିଲେ, କିନ୍ତୁ ସେ କ୍ଲିପ୍ଟା ମିସ୍ ହେଇଯାଇଛି। ତାପରେ ଏଥିରେ ପକାଇବେ ସେ ଗୋଲମରିଚ ଗୁଣ୍ଡ ଟିକେ ପକାଇଲେ, ଆଉ ତାପରେ ପକାଇବେ ଲଙ୍କା ଗୁଣ୍ଡ, ନର୍ମାଲି ଯେଉଁ ରାଗବାଲା ଲଙ୍କା ଗୁଣ୍ଡ ଥାଏ ସେଇଟା ପକାଇଲା ପରେ ସେଇଟାକୁ ସେ ହାତରେ ନର୍ମାଲି ଏମିତି ଡ୍ରାଏରେ ମିକ୍ସ କରିଦେଲେ। ତାପରେ ଏବେ ସେଥିରେ ପାଣି ଆଡ଼୍ କରିବେ। ତ ଟିକେ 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 ପାଣି ଆଡ଼୍ କରି ୟାର ଗୋଟେ ବ୍ୟାଟର୍ ବନେଇଦେବେ। ଏଇଠି କଡ଼େଇ ଏବେ ଗରମ ହେଇଗଲାଣି, ଏଥିରେ ତେଲ ଆଡ଼୍ କରାହେବ। ତ ତେଲ ଆଡ଼୍ କରାହେଲା ପରେ ତେଲ ବି ଏବେ ଗରମ ହେଇଗଲାଣି। ତ ଏବେ ଗୋଟେ ଗୋଟେ ଯେଉଁ କଦଳୀ କାଟିକି ରଖିଥିଲି, ସେଇଟା ଗୋଟେ ଗୋଟେ ସେ ବ୍ୟାଟରରେ ଡିପ୍ କରିକି ଏଇଟା ପକାହେବ। ଏବେ ଗୋଟେ ସାଇଡ଼୍ ଏବେ କୁକ୍ ହେଇଗଲାଣି। ଫ୍ଲେମ୍ ଏବେ ମିଡ଼ିୟମରେ ଅଛି, ନହେଲେ କଦଳୀଟା ପୁଣି ଭିତରୁ ସିଝିବନି, କଞ୍ଚା ରହିଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କୁକ୍ ହେଇଗଲାଣି। ତ ଏବେ ଏଇଟା ରେଡ଼ି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିପାରିବେ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସେମିତି ହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚୟ ଆସିଯିବ। ତ ଏଇଠି ଉପରୁ ଟିକେ ଅରେଗାନୋ ଆଉ ଟିକେ ପେପର ପାଉଡ଼ର ସ୍ପ୍ରିଙ୍କଲ୍ କଲେ, ଟିକେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ବି ଆପଣ ସ୍ପ୍ରିଙ୍କଲ୍ କରିପାରିବେ।
ଦେଖିଲ।
ଏଇଟା କ'ଣ ଆଗେ ଖାଇକି ତ ଦେଖ, ତାପରେ ନାଇଁ ନାଇଁ କହିବୁ। କେମିତି ଅଛି? ଆଉ ଏବେ ନାକ ଟେକୁଥିଲୁ। ହୁଁ, ବୁଲ। ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି।
ମଟନ।
ବଢ଼ିଆ ଅଛି।
ପୁରା ପଇସା ବସୁଲ। ଜବ।